ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘର ଜିଲ୍ଲା କମିଟିର ସହ ସମ୍ପାଦକ। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଥିଲା ନବରଙ୍ଗପୁର ଜିଲ୍ଲାର ଯେଉଁ ଦଳିତ ପାଠାଗାରରେ, ଆମେ ଆଜି ଆମର ଯେଉଁ ବୈଠକ ଥିଲା, ଜରୁରୀକାଳୀନ ବୈଠକ, ଯେଉଁ ଆଗାମୀ ଯେଉଁ ମେ 1 ତାରିଖରେ ବିଶ୍ୱ ଶ୍ରମିକ ଦିବସ ଅଛି, ସେଇ ଶ୍ରମିକ ଦିବସକୁ ଆମେ ପ୍ରତ୍ୟେକ ବର୍ଷ ଯେମିତି ଧୁମଧାମରେ ପାଳନ କରୁଛୁ, ଏ ବର୍ଷ ମଧ୍ୟ ତାକୁ କେମିତି ଭଲ ଶାନ୍ତି ଶୃଙ୍ଖଳାରେ ଆଉ ଧୁମଧାମରେ ପାଳନ କରିବୁ, ତା ପାଇଁ ବୋଲିକି ଆମର ଏଇଠି ଆଜି କାର୍ଯ୍ୟକ୍ରମ ଥିଲା। ଆଉ ଏଇ ଯେଉଁ କାର୍ଯ୍ୟକ୍ରମରେ ବୈଠକରେ ଆମର ନିଷ୍ପତ୍ତି ହେଲା ଯେ 1 ତାରିଖ ଦିନ ଆମର ଯେଉଁ ଶ୍ରମିକ ଦିବସ ହେବ, ଆମେ ପୁରା 10 ଗୋଟି ବ୍ଲକର ଆମର ଯେତେ ଟ୍ରେଡ୍ ୟୁନିୟନ୍ ଅଛନ୍ତି, ଆଉ ରାଜମିସ୍ତ୍ରୀ ସଂଘ ନାଁରେ ବା କୌଣସି ଲେବର ସଂଗଠନ ନାଁରେ ଆଉ ବିଭିନ୍ନ ସଂଗଠନକୁ ଆମେ ନେଇକି ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛୁ, ଯେଉଁଠିକି ଆମର 10ରୁ 15 ହଜାର ଶ୍ରମିକମାନଙ୍କ ସମାବେଶ ହେବାର ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ତା ଉପରେ ବିସ୍ତୃତ ଆଲୋଚନା ହେଇଛି। ଆଉ ଆଗାମୀ ଦିନରେ ଆମେ ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିବେଦନ କରୁଛୁ, ଜିଲ୍ଲାର ଯେତେ ଶ୍ରମିକ ସଂଗଠନ ଅଛନ୍ତି, ପଞ୍ଚାୟତରୁ ଆରମ୍ଭ କରିକି ଜିଲ୍ଲା ମୁଖ୍ୟାଳୟ ଯାଏ, ସମସ୍ତେ ସେଦିନ ଉପସ୍ଥିତ ରୁହନ୍ତୁ। ସେମାନେ ସମସ୍ତେ ନିଜର ହକ ଅଧିକାର ପାଇଁ ଆସନ୍ତୁ। ଆଉ ସେଇଟା ଶ୍ରମିକ ଦିବସ ତ ପୁରା ବିଶ୍ୱରେ ପାଳନ କରାଯାଉଛି, ଆଉ ଆମେ ସେଇ ମାଧ୍ୟମରେ ଆମର ଗୋଟେ ଏକତାର ଦିବସ ଆମେ ଦେଖିବା ପାଇଁ ଚାହୁଁଛୁ। ଆଉ ଶ୍ରମିକମାନଙ୍କ ଉପରେ ଯେଉଁ ଶୋଷଣ ହେଉଛି, ତା ବିରୋଧରେ କେମିତି ସମସ୍ତେ ଗୋଟେ ସଂଗଠିତ ହେଇପାରିବେ, ସେଇ ଶପଥ ନେଇକି ଆମେ ସେ ଦିବସକୁ ପାଳନ କରୁଛୁ। ଆଉ ଆଗାମୀ ଦିନରେ ସେ ଦିବସକୁ କେମିତି ଭଲରେ ପାଳନ କରିବା, ତା ପାଇଁ ଆଜି ଏଠି ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର 20ଟି ଟ୍ରେଡ୍ ୟୁନିୟନ ସଂଗଠନ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କର ମତାମତ ନେଇକି ଆମର ଯେଉଁ ଦିନ ଧାର୍ଯ୍ୟ କରାଗଲା, ଆମର କାର୍ଯ୍ୟକ୍ରମ କେମିତି କରାଯିବ, ତା ଉପରେ ଆମର ଆଜି ଗୋଟେ ଆମର କମିଟି ଗଠନ କରାଗଲା। ଆଉ ସେଇ କମିଟି ଏଇ ଯେଉଁ 1 ତାରିଖ ପର୍ଯ୍ୟନ୍ତ ସବୁ ତଦାରଖ କରିବେ ଏବଂ ସବୁ ପ୍ରସ୍ତୁତି କାର୍ଯ୍ୟରେ ସେ କମିଟି ସହଯୋଗ କରିବେ ବୋଲିକିରି ନିଷ୍ପତ୍ତି ନେଇକି ଆମେ ଏଇ ସାମ୍ବାଦିକ ସମ୍ମିଳନୀ ବା ଆଜିର ବୈଠକକୁ ଆଜି ଏଠି ସମାପ୍ତ କରୁଛୁ।
ମୋ ନାମ ହେଉଛି କୃପା ପାତ୍ର ଗରଡ଼ା, ଜିଲ୍ଲା ରାଜମିସ୍ତ୍ରୀ ସଂଘର ଉପସଭାପତି। ଆଜି ଇଏ ଆମର ଦଳିତ ପାଠାଗାରରେ ଯେଉଁ ମିଟିଂ ଆୟୋଜନ କରାଯାଇଥିଲା, ଆଗେ ଶ୍ରମିକ ଦିବସ 1 ତାରିଖ ପାଇଁ 10 ଗୋଟି ବ୍ଲକର ସଭାପତି, ସମ୍ପାଦକ ସମସ୍ତଙ୍କୁ ଡକା ହେଇଥିଲା ଏବଂ ସମସ୍ତଙ୍କୁ ପଚରା ହେଲା ନବରଙ୍ଗପୁରରେ ଶ୍ରମିକ ଦିବସ କରିବା ପାଇଁ। କିନ୍ତୁ ନବରଙ୍ଗପୁର ମନା କଲେ। ସମସ୍ତେ ମିଶିକିରି ଇଏ କରିବା, ଜିଲ୍ଲା କମିଟି ଶ୍ରମିକ ଦିବସ କରିବା ପାଇଁ ନେଲେ। ଆଉ ପ୍ରତ୍ୟେକ ସଭାପତି, ସମ୍ପାଦକ ଯାକ ସମର୍ଥନ କଲେ ଏବଂ ଶ୍ରମିକ ଭାଇମାନେ ଯେମିତିକି ସମସ୍ତେ ଆସିକିରି ଶ୍ରମିକ ଦିବସରେ ଯୋଗ ଦେବେ, ସେ ବିଷୟରେ ଆଲୋଚନା କରାଗଲା। ଆଉ ପ୍ରତ୍ୟେକ ଆସନ୍ତା 1 ତାରିଖରେ ଆସିକିରି ଚଉରିଆଗୁଡ଼ା ଆମର ମାଝିଗୁଡ଼ା ଫୁଟବଲ ପଡ଼ିଆ ପର୍ଯ୍ୟନ୍ତ ର୍ୟାଲି ବାହାରିଯିବ। ତହିଁରେ ମିଟିଂ କରାହେବ ଆଉ ସବୁ ଭାଇମାନଙ୍କୁ ସମସ୍ତଙ୍କୁ ଜଣାଇକରି କୁହାଗଲା।